ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ସ୍କୁଲ କଲେଜ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ନଗ୍ନ ଚିତ୍ର ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି କଲେଜର ପ୍ରିନ୍ସିପାଲ ମହାବିଦ୍ୟାଳୟକୁ ଆସୁଥିବା ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ଛାତ୍ରଛାତ୍ରୀ ଏବଂ କଲେଜର ଅଧ୍ୟାପକ ଆଣିଛନ୍ତି। ଏହି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଠାରୁ ମନଇଚ୍ଛା ରିଆଡମିସନ ଫିସ୍ ଏବଂ ମନଇଚ୍ଛା ଚାନ୍ଦା ମଧ୍ୟ ଉଠାଉଛନ୍ତି କଲେଜର ପ୍ରିନ୍ସିପାଲ। ଏହାକୁ ବିରୋଧ କରି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ।
କୌଣସି ଆଜି ତଦନ୍ତ ଉପଜିଲ୍ଲାପାଳ କରିନାହାନ୍ତି ବୋଲି ମୁଁ କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ ଏଇ ଅଭିଯୋଗ ମଧ୍ୟ ଜଣାଇଥିଲି। ସେ ଲେଟର କାଲି କଲେକ୍ଟର ଅଫିସରୁ ଆସିଥିଲା, ସେ କଲେକ୍ଟର ଅଫିସ ସବ୍ କଲେକ୍ଟର ଅଫିସକୁ ଆସିଛି। ଆଜି ସରପ୍ରାଇଜଲି ମୁଁ ଆଜି କଲେଜ ଜଏନ୍ କଲାବେଳେ କଲେଜର ନିୟମ ଅଛି କୋଭିଡ଼-19ରେ 15% ଷ୍ଟାଫ୍କୁ ନେଇକି ଚାଲିବ ବୋଲି, କିନ୍ତୁ 50% ଷ୍ଟାଫ୍ ଭିତରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ନିୟମ ଅଛି ୱିକଲି 3 ଦିନ ଗୋଟେ ଲେକ୍ଚର ଆସିବ। କିନ୍ତୁ ବାହୁବଳୀ ଅଧ୍ୟକ୍ଷ ତାଙ୍କର ଅଥରିଟେରିଆନ୍ ପାୱାର ଦେଖେଇକି ମୋତେ ଅଗଷ୍ଟ ମାସ 4 ତାରିଖ ମୁଁ କଲେଜ ଜଏନ୍ କରିଥିଲି, ମୋତେ କହିଲେ ଏ ମାସ ତ ଆପଣଙ୍କ ଡ୍ୟୁଟି ନାହିଁ ଏବଂ ଜୁନ୍ ଜୁଲାଇରେ ଡ୍ୟୁଟି କରିଥିଲେ, ଆଉ ଏ ମାସ ନ ଆସନ୍ତୁ। ପିଲା ଯେତେବେଳେ ବାରମ୍ବାର ଅଭିଯୋଗ କଲେ ସାର୍ ଅନଲାଇନ୍ କ୍ଲାସ୍ କାହିଁ ହେଉନି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ lecturer will take class at the college premises. ତେଣୁ ମୁଁ ଛୁଆଙ୍କୁ କହିଲି 2 କୋଟି ଟଙ୍କାର ଆଲିସାନ ଘର, ତାଙ୍କ ଆକାଉଣ୍ଟରେ ପୁରା ଭରପୁର ଟଙ୍କା ରହିଥିବା ଏବଂ ବାହୁବଳୀ ଅଧ୍ୟକ୍ଷ ସପୋର୍ଟର ନେଇକି ବିଭିନ୍ନ ଲୋକଙ୍କୁ ଆଣ୍ଟି ସୋସିଆଲ ମାଧ୍ୟମରେ ଧମକ ଚମକ ଦେଉଛନ୍ତି। ଇଭିନ୍ କଲେଜ ମିଟିଂରେ ଷ୍ଟାଫ୍ମାନଙ୍କ ସାମ୍ନାରେ ଆପଣ ବାଇଟ୍ ଦେଇପାରିବେ, ଷ୍ଟାଫ୍ମାନେ ପଚାରିପାରିବେ, ଯେଉଁ ଓପନଲି କହୁଛନ୍ତି, ଥ୍ରେଟନିଂ ଦେଉଛନ୍ତି, ଯଦି ମୋ ଏଗନେଷ୍ଟରେ କିଏ ଭଏସ୍ ରାଇଜ୍ କରିବ ମୁଁ ତାଙ୍କୁ ଗାଡ଼ି ଚଢ଼େଇକି ମାରିଦେବି। It is a criminal offence. ଗୋଟେ ଅଧ୍ୟକ୍ଷ ଗୋଟେ ପ୍ରେଷ୍ଟିଜିୟସ୍ ଚେୟାର ଥିଲାବେଳେ ଏଇଭଳିଆ ଭଏସ୍ ଦେବା, ସବୁ ଲେକ୍ଚରଙ୍କୁ ଏମିତି ଭଏସ୍ ଦେବା, ଯାହାଫଳରେ ଅନ୍ୟ ଲେକ୍ଚରମାନେ କାକୁତି ଦେଇ ପଡ଼ିଛନ୍ତି। ଆଉ ନିଜ ସତ୍ୟକୁ ସାମ୍ନା କରିବାକୁ ଯାଇ ମୁଁ ଆଜି ସାମ୍ନାରେ ମୋ ଅଭିଯୋଗ ଚିଫ୍ ମିନିଷ୍ଟରଙ୍କୁ ଦେଇଥିଲି। ଚିଫ୍ ମିନିଷ୍ଟରଙ୍କ ପାଖକୁ ଲେଟର 6 ତାରିଖ କରିଥିଲି, 25 ତାରିଖ ଦିନ ଲେଟର ଆସିଲା ସବ୍ କଲେକ୍ଟର ପାଖକୁ ଆର ଆକ୍ସନ୍ ନେବା ପାଇଁ। କିନ୍ତୁ ଷ୍ଟିଲ୍ ନାଉ ଉପଜିଲ୍ଲାପାଳ ଉଦଳା କାହିଁକି ବସୁଛନ୍ତି ଏବଂ ଇନକ୍ୱାରି କରୁନାହାନ୍ତି ମୁଁ ନିଜେ ବି ଜାଣିନି। ଏବଂ ସୁଯୋଗ ନେଇ ଅଧ୍ୟକ୍ଷ ମହୋଦୟ ବୋଧେ ମୁଁ ଭାବୁଛି ତାଙ୍କୁ ଟାଇମ୍ ଦିଆହେଇଛି, ତୁମେ ଯାହା ଜାଲି କରୁଛ ମେକଅପ୍ କରି ଚାଲ, ସେ ବସିକି ଘରେ ବସିକି ରସିଦ କାଟିବାରେ ଲାଗିଛନ୍ତି।
ଆମର ଯେଉଁ ଆମେ ତ ଦେଇଥିଲୁ ଡକୁମେଣ୍ଟ ଥରେ ବି ଭକ୍ ଗୋଟେ ସରକାରଙ୍କ ଦ୍ୱାରା ହେଇଥିଲା, ଯେଉଁ ବି ଭୋକେସନାଲ୍ କୋର୍ସ ଗୋଟେ ଥିଲା, DTP printing and technology and food preservation, ତା ପାଇଁ ସବୁ ଡକୁମେଣ୍ଟ ଦେଇଥିଲୁ ଆମେ ସବୁ ପିଲା ଦେଇଥିଲେ, 100 ଜଣଙ୍କର ଡକୁମେଣ୍ଟ ଦିଆହେଇଥିଲା।
ବି ଭୋକେସନାଲ୍ କୋର୍ସରେ ମୁଁ ବି ଆଡ଼ମିସନ୍ ହେଇଥିଲି। ମୁଁ ଆଜି ପର୍ଯ୍ୟନ୍ତ କିଛି ଜାଣିନାହିଁ ଯେ ଏଠି ସେ କୋର୍ସର ସାର୍ କିଏ କିଏ, ମୁଁ କିଛି ବି ଜାଣିନି। ଆଉ ସେ ବିଷୟରେ ପାଠ ବି ଟୋଟାଲି ପଢ଼ାପଢ଼ି ହେଇନି, ଆଉ କି ଲେକ୍ଚର ବି ଆଜି ପର୍ଯ୍ୟନ୍ତ ମୁଁ ଜାଣିନି।
ତାପରେ ସେଟା ହେଲା ପରେ ତାର ଭିତରେ କ'ଣ ହେଇଛି, ଆମେ ଆଡ଼ମିସନ୍ ହେଇଛୁ କି ନାହିଁ, କି କ'ଣ ପଇସା ଆସେ, ସେମାନେ ସେ ବିଷୟରେ ତ କିଛି ଆମେ ଜାଣିନଥିଲେ, ଲେକ୍ଚର କିଏ ଅଛି ଜାଣିନଥିଲେ।
ଏମିତି ହେଇଛି। ଆଉ ତାପରେ ପଇସା ପତ୍ର ବି ବହୁତ ଅଧିକା ନେଇଯାଉଛନ୍ତି, ଜାଣି ହେଉନି। ହେଲା ଅନ୍ୟ କଲେଜରେ ଯେତେବେଳେ 500 ଟଙ୍କା ରିଆଡ଼ମିସନ୍ ନିଅନ୍ତି, ଆମ କଲେଜରେ ସେତେବେଳେ 1900 ଟଙ୍କା କି 3000 ଟଙ୍କା ପର୍ଯ୍ୟନ୍ତ ଚାଲୁ।
ତ ଆମେ ସେ ଆମର ଜଣେ ସାର୍ ସମୀର କୁମାର ନାୟକ, ସେ ଇ ଅଭିଯୋଗରେ ଅଭିଯୋଗ କରିଥିଲେ।
ଏଇଟା ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ଅଭିଯୋଗ କଲା ପରେ 25 ତାରିଖ ଆମର ଆସିଥିଲା ସବ୍ କଲେକ୍ଟର, ଉଦଳା ସବ୍ କଲେକ୍ଟରଙ୍କ ପାଖକୁ ଯେ ତଦନ୍ତ ହେବା ପାଇଁ।
ତାଙ୍କ ବିଷୟରେ ଆମେ କିଛି ଜାଣିନୁ।
ତଦନ୍ତ ହେବା ପାଇଁ 25 ତାରିଖ ଆସିଥିଲା, ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆ ହେଇନି।
ଆମ ପାଖରେ କୌଣସି କଲେଜ ଆମେ ଖାଲି କଲେଜ ଆସୁଛେ, ପାଠ ପଢ଼ିକି ଯାଉଛେ, କିଛି ଜାଣିପାରୁନୁ।
ତାପରେ ସାର୍ଙ୍କର ସେ ସାର୍ ଯେ ଆମର ଆସନ୍ତି, ସିଏ 4 ତାରିଖ ଦିନ, ଅଗଷ୍ଟ 4 ତାରିଖ ଦିନ ପ୍ରେଜେଣ୍ଟ ପକେଇ ଯାଇଥିଲେ ଏଠୁ।
କଲେଜରେ କିସ ହେଉଛି, ଆସୁଛି ପେମେଣ୍ଟ କି ଯାଉଛି, ଆମେ କିଛି ଜାଣିପାରୁନୁ। ଆମ ଦାବି ଆମ ପୂର୍ବ ଭଳି ତ ଅନ୍ୟ କଲେଜ ମାନେ ଯେମିତିକା ଅଳ୍ପ ପଇସାରେ ଟିକେ ରିଆଡ଼ମିସନ୍, ସେଇଭଳିଆ ଆମର କିଛି ହଉ।
ତାପରେ ତାଙ୍କର କୋଭିଡ଼ ଥିଲା, କୋଭିଡ଼ ଡ୍ୟୁଟି, କୋଭିଡ଼ ପାଇଁ ଡ୍ୟୁଟି ଅଫ୍ କରିଦେଇଥିଲେ। ତ ଆଜି ଯେତେବେଳେ ସିଏ ଆସିଲେ କଲେଜ, ମାନେ ହଠାତ୍
ଆମର ତ ନେଇଯାଉଛନ୍ତି, ଆମେ ସବୁ ଗରିବ ଲୋକ, ଆମେ ପଇସା ଖଟି ଖାଇକି ଆଣିକି ଦେବୁ, କେତେ ଆମେ ଆଣିକି ଦେବୁ?
ଆଟେଣ୍ଡାନ୍ସ ଖାତାରେ ତାଙ୍କ ନାଁ ନାହିଁ। ଯେ ହେଡ଼୍ କ୍ଲର୍କକୁ ସାର୍ ପଚାରିଲେ ଯେ କ'ଣ ହେଇଛି ନା, ସେ ସାର୍ ମନା କରିଛନ୍ତି ଆଉ ରଖିବା ପାଇଁ। ହଉ, ସେଇ ପାଇଁ ଯେ ସାର୍ ଅଭିଯୋଗ କରିଛନ୍ତି ବୋଲି ତାଙ୍କର ନାଁ ନାହିଁ। ତାପରେ ଯେଉଁ ଆମେ ଜାଣିଲେ, ସାର୍ ଅଭିଯୋଗ କଲା ପରେ ଆମେ ଜାଣିଲେ ଯେ ବିଭଗରୁ 50 ଲକ୍ଷ ଟଙ୍କା ଆସିଥିଲା। ସେଟା ପିଲାଙ୍କ ପାଇଁ ଆସିଛି କି ସାର୍ଙ୍କ ପାଇଁ ଆସିଛି କି କାହା ପାଇଁ ଆସିଛି, ଆମେ ସେଟା ବି ଜାଣିନେ। ଆଉ ସେସବୁ ପଇସା କୁଆଡ଼େ ଗଲା, ସେଇ ସବୁ ଆମର।
ଏବେ ଦେଖିବାକୁ ବାକି ରହିଲା ସରକାର ଏବଂ ପ୍ରଶାସନ ଏ ବାବଦରେ ଅନୁସନ୍ଧାନ କରି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କୁ କେବେ ନ୍ୟାୟ ମିଳୁଛି। ମୟୂରଭଞ୍ଜ ଉଦଳରୁ ଯଶୋବନ୍ତ ପରିଡ଼ାଙ୍କ ସହିତ ସଞ୍ଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।